ଆରେ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ସମ୍ବଲପୁର ଯାଉଥିଲେ, ତୁ ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସନ୍ତାନର ପ୍ରାର୍ଥନାଟେ ବି ଯଦି ମାଆଙ୍କ ପାଖରେ ପହଞ୍ଚିବା ଦରକାର ପଡ଼ୁଛି, ଆମ ମଣିଷମାନଙ୍କର ମାନସିକତାରେ ଅଛି ଯେ ସେଥିପାଇଁ ବି ଗୋଟେ ଡ୍ରାଇଭର ଦରକାର। ଆରେ ଡ୍ରାଇଭର ଭାଇ, ଆରେ ଡ୍ରାଇଭର ଭାଇ, ଟିକେ ଶୁଣିଯା, ଟିକେ ରହିଯା, ଏ ନଡ଼ିଆଟା ମା ପାଇଁ ନେଇଯା। ତାମାନେ ଡ୍ରାଇଭର ଆଜିର ବିଷୟବସ୍ତୁ ଆପଣଙ୍କୁ ଲାଗିଥିବ ହଠାତ୍ କ'ଣ ଗୋଟେ ଏମିତି ଅବାଗିଆ ସବଜେକ୍ଟ। ମୋତେ ଲାଗିଲା ଯେ ସବୁଠାରୁ ଅଧିକା କାମ କରୁଥିବା ଏବଂ ସବୁଠାରୁ ଅଧିକା ଆମ ଜୀବନ ଉପରେ ପ୍ରଭାବ ଥିବା ଗୋଟେ ସଂସ୍ଥା, ସିଏ ହେଉଛି ଗାଡ଼ି ଏବଂ ଗାଡ଼ିକି ଯିଏ ଚଲାଉଥିବା ଲୋକ, ପରିବହନ। ବୁଝିପାରୁଛନ୍ତି ତ? ତ ପରିବହନ ଖାଲି ଟ୍ରକ୍ଟେ ଯାଇପାରିବନି, ଖାଲି କାର୍ଟେ ଯାଇପାରିବ ନାହିଁ। ତାଙ୍କ ଭିତରେ ଗୋଟେ ମଣିଷ ବସିବା ଦରକାର, ଯାହାକୁ ଡ୍ରାଇଭର କୁହାଯାଏ, ଚାଳକ ବୋଲି କୁହାଯାଏ। ତ ସିଏ ଗୋଟେ ଗାଡ଼ି ନୁହଁ, ସିଏ ଗୋଟେ ବସ୍ତୁ ନୁହଁ, ତାହା ଗୋଟେ ସିଏ ଜଣେ ମଣିଷ। ଏଇ କଥାଟିକି ଆମ ସୋସାଇଟିରେ କେତେ ଚିନ୍ତା କରାହେଉଛି, କେତେ ଚିନ୍ତା କରାଯାଉନି, ଏଇ ବାବଦକୁ ଜଣେ ଦର୍ଶକ ଏବଂ ବହୁତ ଜ୍ଞାନୀ ଦର୍ଶକ, ତାଙ୍କ ନାଁ ହେଉଛି କେଦାରନାଥ ନାୟକ, ସିଏ ମୋତେ କହିଲେ ଯେ ଗୋଟେ ସାର୍ ସବଜେକ୍ଟ କରନ୍ତୁ ଏଇ ଡ୍ରାଇଭରଙ୍କ ଉପରେ, ଯେ ଏ କୋଭିଡ଼ ସମୟରେ ହେଉ କି କରୋନା ସମୟରେ ହେଉ, ଯେ ଯେତେ ପ୍ରକାର ସୁବିଧା କରାଯାଇପାରେ, ଆନ୍ଧ୍ରରୁ ସେ ଆଳୁ ଆସୁ, ମାଛ ଆସୁ, କି ବାଂଲାଦେଶରୁ ଚାଉଳ ଆସୁ, କି ଆମ ଜିନିଷ ତାଙ୍କ ପାଖକୁ ଯାଉ, କିମ୍ବା ବମ୍ବେରୁ ଗୋଟେ କ'ଣ ଜିନିଷ ଯାହା ବି ହେଉଛି, ଆଜି ଆମ ପରିବା ମାର୍କେଟରେ ଯଦି ଆମେ ପୋଟଳଟେ ପାଉଛେ, କାଙ୍କଡ଼ଟେ ପାଉଛେ, କଲରାଟେ ପାଉଛେ, ଆମେ ଯଦି ଚାଉଳ ଡାଲି ଠିକ୍ ଠାକ୍ରେ ପାଇପାରୁଛେ, ଏତେ ଅସୁବିଧା ଭିତରେ ବି ଯେତେବେଳେ ଜୀବନ ଜୀବିକାର କଥା ପଡ଼ୁଛି, ସେତେବେଳେ ଆମ ଖାଦ୍ୟ ଜିନିଷର ଅଭାବ ନାହିଁ, ମନେ ରଖିଥାନ୍ତୁ, କେବଳ ଏଇମାନଙ୍କ ପାଇଁ। ବଟ୍ ଏମାନେ ଯୋଦ୍ଧା ନା ନୁହଁ କରୋନାରେ? ନା ଖାଲି ଡାକ୍ତର, ପୋଲିସ, ପ୍ରେସ୍ ଯେଉଁମାନେ ସଚେତନ କରୁଛନ୍ତି, ଗରିବ ଲୋକକୁ ବାଣ୍ଟୁଛନ୍ତି କିମ୍ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଏଇ ଯେଉଁ ବ୍ୟାଙ୍କ କର୍ମଚାରୀ କିମ୍ବା ସେଇ ଯେଉଁ ସୁଇପର୍ସ, ଏମାନଙ୍କୁ କରୋନା ଯୋଦ୍ଧା କୁହାହେଉଛି। ବଟ୍ ଏମାନଙ୍କ କଥା ଆମେ ଟିକେ ଭୁଲି ଯାଉଛେ କି? ତ ଆଜିର ବିଷୟବସ୍ତୁ ହେଉଛି ଡ୍ରାଇଭର। ଡ୍ରାଇଭରମାନଙ୍କ ଉପରେ ଫାଷ୍ଟ ଆଗେ ମୁଁ ଗୋଟେ ଏଇପଟ କଥା ଗୁଡ଼ା କହିଦିଏ ଆଗେ, ଆମେ ଯାହା ଜାଣିଛୁ। ପ୍ରଥମ କଥାଟି ଗୋଟେ ଡ୍ରାଇଭର, ପ୍ରଥମ କଥାଟି ହେଉଛି ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର କିମ୍ବା ଗୋଟେ ଓଲା ଡ୍ରାଇଭର, ଅନ୍ଧାର ରାତି ଆପଣଙ୍କ ସହିତ ଦେଖା ହେଇଗଲା, ସେ ଲୋକଟା କେମିତି ହେଇଥିବ? ଆପଣଙ୍କ ମୁଣ୍ଡକୁ ପ୍ରଥମ ପ୍ରଶ୍ନ ଆସୁଛି, ମୋତେ ଲାଗୁଛି ସେ ଡେଫିନେଟଲି ମଦ ପିଇଥିବ। ମଦ ପିଇଥିବ, ସାର୍ଟ ପ୍ୟାଣ୍ଟର ଲଙ୍ଗ ଜଣି ପାଇଁ ଥାଏ, ଯେଉଁ ଟ୍ରକ୍ ଡ୍ରାଇଭରଟେ କାନ୍ଧରେ କମଳଟେ ଗାମୁଛାଟେ ପଡ଼ିଥିବ କିମ୍ବା ଏମିତି ଗାମୁଛାଟେ ପଡ଼ିଥିବ, ସାର୍ଟ ଢିଲା, ପ୍ୟାଣ୍ଟ ଛେଡ଼ା, ମଇଳା ପ୍ୟାଣ୍ଟ, ଚୁଟି ଆଲୁରୁ ବାଲୁରୁ ହେଇଥିବ, ଦାଢ଼ି ବଢ଼ି ଯାଇଥିବ, ମଦ ଗନ୍ଧ ହେଉଥିବ। ଢାବାକୁ ଆସିବ, ଢାବାରେ ଆସିକି "क्या है खाना है भाई?" "हाँ, ये दो रोटी दे दो, थोड़ा ये दे दो, ଚିକେନ୍ दे दो କରି। ସେ ସେଇଠି କହିକି ସେ ସେଇଠି ଶୋଇ ପଡ଼ିଥିବ। ଦେଢ଼ ଘଣ୍ଟା ପରେ ସେ ଢାବାବାଲା ଆସିବ, "भैया, खाना हो गया?" "ହଁ।" ଖାଇଦେବ, ଦେଖିଦେବ ରାତି କେତେ ଅଛି, ଶୋଇପଡ଼ିବ। ନା ଟାର୍ଗେଟ୍ ଅଛି। କାହିଁକି ନା ତା ସାଙ୍ଗେ ସେ ଯେଉଁ ଗାଡ଼ିରେ ଯାଉଛି ସେଥିରେ ପନିପରିବା ଅଛି, ତାମାନେ ତାକୁ ସେ ରଖିପାରିବ ନାହିଁ। ତ ତାପରେ ସେ ଗାଡ଼ି ଧରିକି ଯାଉଛି, ପଳାଉଛି। ଯେଉଁ ଡ୍ରାଇଭରର ଲୁକ୍ ମୋତେ ଲାଗିଲା ଏମିତି। ଅନ୍ଧାର ରାତିରେ ହଠାତ୍ ଆପଣ ଯାଉଛନ୍ତି, ଗୋଟେ ଝିଅ ପିଲାଟେ ଯାଉଛି, ଗୋଟେ କାର୍ ବାଲା ଆସି ତା ପାଖରେ ଅଟକେଇ ଦେଲା, ଦେଖିଲା ତମେ ଯିବ କି? ସେଥିରେ ଉବେର ଲେଖା ହେଇଛି କିମ୍ବା ଓଲା ଲେଖା ହେଇଛି। ତ ଝିଅଟି ଚଢ଼ିବା ଆଗରୁ ଫାଷ୍ଟ ଦେଖିବ ସେ ଲୋକଟା କେମିତି ଦେଖାଯାଉଛି। ଝିଅଟେ ନୁହେଁ, ପୁଅଟେ, ଭଦ୍ରଲୋକଟେ, ଯିଏ ବି ହେଉଥାଉ, ଯେ ସେ ଲୋକଟା ଚୋର ତସ୍କର ନୁହଁ ତ? ଏଇଟା କ'ଣ ମଦ ଗନ୍ଧ ଆସୁଛି? ଏଇଟା ତା ଆଖି କ'ଣ ଏମିତି ଦେଖାଯାଉଛି ନାଲିଆ, ତା ଚୁଟି କ'ଣ ଏମିତି? ଏଇଭଳିଆ କଥା ଆସିଲା ପରେ ଆମେ ଡ୍ରାଇଭରମାନଙ୍କ ବାବଦକୁ ଆମ ଭିତରେ ଗୋଟେ ଖରାପ ଚିତ୍ର ତିଆରି ହେଇଯାଇଛି, ଯେଉଁଥିପାଇଁ ଗୋଟେ କଥା ବୋଧେ ଅଛି ଯେ "All glitterings are not gold." ସବୁ ଚିକ୍ ଚିକ୍ କରୁଥିବା ଜିନିଷ ଗୁଡ଼ା ସୁନା ନୁହଁ। ବଟ୍ ଏଇଟାର ଏଗେନଷ୍ଟ କଥାଟା, ଏଇଟା ମାନେ ଉଲ୍ଟିଆ କଥାଟା, ବଟ୍ ବୁଝିବା ଲାଗି ମୁଁ କହିଦେଉଛି ଯେ ସବୁ ଡ୍ରାଇଭର ଖରାପ ନୁହନ୍ତି କିମ୍ବା ରାତିରେ ଦେଖା ହେଉଥିବା ପ୍ରତ୍ୟେକ ଗାଡ଼ି ଚାଳକ ଖରାପ ନୁହନ୍ତି। ଏଇ କଥାଟି ଆମ ମୁଣ୍ଡରେ ବୁଝାଯିବ, ମୁଁ ଆଗକୁ କହିବି। ବଟ୍ ଏଇଟା ହେଉଛି ପ୍ରଥମ କଥା ଯେ ଡ୍ରାଇଭରର ପ୍ରଥମ କଥାଟି ହେଉଛି ଯେ ତାଙ୍କ ବାବଦକୁ ଆମର ଖରାପ ଧାରଣା ପ୍ରଥମ ହେଉଛି ଯେ ସେମାନେ ପ୍ରାୟ ମଦ ଫଦ, ନିଶା ପାଣି ଖାଆନ୍ତି, ନିଶା ଫିସା ଖାଇକି ଗାଡ଼ି ଚଲାନ୍ତି, ଯେଉଁଥିପାଇଁ ସେମାନେ ଆକ୍ସିଡେଣ୍ଟ କରନ୍ତି। ତେଣୁ ସେମାନେ ହେଉଛନ୍ତି ଗୋଟେ ନିଶାଖୋର ଆମ ଫାଷ୍ଟ ମୁଣ୍ଡରେ ହେଲା।
ତାପରେ 2 ନମ୍ବର କଥାଟି ହେଉଛି ଯେ ସେମାନେ ତାଙ୍କର ବଡି କେୟାର ନିଅନ୍ତିନି, ଗାଧାନ୍ତିନି 7 ଦିନ 8 ଦିନ, ବ୍ରସ୍ କରିନଥିବେ। ଯିଏ ଯେଉଁଠି ପାଇଲେ ରୋଡ଼ ସାଇଡ଼୍ରେ ବସିକି ଦେଖିବେ, ଗାଡ଼ି ଲୋକ ଯାଉଥିବେ, ସେଇଠି ରୋଡ଼ ସାଇଡ଼୍ରେ ଝାଡ଼ା ବସନ୍ତି। ଆଉ ତାଙ୍କର ମାନେ ଲାଇଫ୍ ଷ୍ଟାଇଲଟା ଗୋଟେ ଭାରି ମାନେ କ'ଣ ଭଲ ଦେଖାଯାଏନି, ସୁନ୍ଦର ଦେଖାଯାଏନି, ଅସୁନ୍ଦର ଲାଇଫ୍ ଷ୍ଟାଇଲ୍। ତ ଲାଇଫ୍ ଷ୍ଟାଇଲଟା ଟିକେ ମାନେ କ'ଣ ଲୋ କ୍ଲାସ୍କୁ ମେଣ୍ଟେନ୍ କରନ୍ତି ସେମାନେ। ସେମାନେ ବାଟଘାଟରେ ବୋଧେ ପ୍ରଷ୍ଟିଚ୍ୟୁଟ୍, ବେଶ୍ୟା ଫେଶ୍ୟା ମିଳନ୍ତି, କିମ୍ବା ଏବେ ବହୁ ଜାଗାରେ କିନ୍ନରମାନେ ମଧ୍ୟ ସେକ୍ସ ପାଇଁ ଟ୍ରକ୍ ଡ୍ରାଇଭରଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁଥିପାଇଁ ଏମାନେ ଗୋଟେ ଇଲିଗାଲ ସେକ୍ସ ରୋଡ଼ ସାଇଡ଼୍ରେ କରୁଛନ୍ତି, ଯେଉଁଥିପାଇଁ ଏମାନଙ୍କୁ ଗୋଟେ ଏଡ୍ସର ବଡ଼ ଏଇ AIDS, ମାନେ HIVର ଗୋଟେ ବହୁତ ବଡ଼ ବାହକ ବୋଲି ବି କୁହାଯାଏ ଏଇ ଯେଉଁ ଟ୍ରକ୍ ଡ୍ରାଇଭର୍ସ କିମ୍ବା ଲଙ୍ଗ୍ ଟୁର୍ରେ ଯାଉଥିବା କାର୍ ହଉ, ଟ୍ୟାକ୍ସି ହଉ କିମ୍ବା ଓଲା, ଉବେର, ଏଗୁଡ଼ା ଯେଉଁ ଏମାନେ ତ ବହୁତ ସୌଖିନ ଯେଉଁମାନେ ଭୁବନେଶ୍ୱର ଭିତରେ ବୁଲୁଛନ୍ତି କିମ୍ବା କଟକ ଭିତରେ ବୁଲୁଛନ୍ତି। ବଟ୍ ମୁଁ କହୁଛି ଯେ ଷ୍ଟେଟ୍ ଷ୍ଟେଟ୍ ବାହାରକୁ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଜିଲ୍ଲା ଜିଲ୍ଲା, ଏମାନେ ଯେଉଁମାନେ ବହୁତ ଲଙ୍ଗ୍ କରନ୍ତି, ସେମାନଙ୍କ ଭିତରେ ଏଇ କଥା ଗୁଡ଼ା ଦେଖା ଯାଏ, ଯାହା ଆମ ସୋସାଇଟିରେ ଆଲୋଚନା ହେଇଛି। ଆଉ କ'ଣ ନା ଅତ୍ୟଧିକ ମଦ୍ୟପାନ କରିବା କାରଣରୁ ସେମାନେ ବାରମ୍ବାର ଆକ୍ସିଡେଣ୍ଟ କରନ୍ତି, ବହୁତ ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟର ଅନେକ କାରଣ ଅଛି। ଗୋଟେ ହେଉଛି ମଦ୍ୟପାନ, ଗୋଟେ ହେଉଛି ତାଙ୍କ ହେଲ୍ପରକୁ ଦେଇଦେବେ ହାଇୱେ ଉପରେ ଗାଡ଼ି ଚଲା। ସେମାନଙ୍କୁ ଯେତେବେଳେ ଟିକେ ଶୁଆଶୁଇ କରିବା ନାଗି ଇଚ୍ଛା ହେବ, ସେ ହେଲ୍ପରକୁ ଦେଇଦେବେ ଗାଡ଼ି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେବ। ତାପରେ ଆଉ ଗୋଟେ କଥା, ସେମାନେ ବହୁତ ଜରୁରୀ ଭାବିକି ରାତି ଅନିଦ୍ରା ହୁଅନ୍ତି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହୁଏ। ମାନେ କ'ଣ ସ୍ଲିପଲେସ୍, ନିଦାହୀନତା, ସ୍ଲିପଲେସ୍, ଏଇସବୁ ଜିନିଷ ଗୁଡ଼ା କାରଣରୁ ତାଙ୍କର ଆକ୍ସିଡେଣ୍ଟ ହୁଏ। 5 ନମ୍ବର କଥା ଦେଖିବେ ଆଉ ଗୋଟେ, ଯେଉଁଠି ଜାଗାରେ ବି ଟ୍ରକ୍ ଗୋଟେ ଆକ୍ସିଡେଣ୍ଟ କରିଦେବ, ସବୁବେଳେ ବଡ଼ ଗାଡ଼ିଟି ରହୁଛି ଦୋଷ। ଯେ ଟ୍ରକ୍ ଠିଆ ହେଇଛି, ଯଦି ପଛଆଡ଼ୁ ବି କାର୍ ପିଟି ଦେଲା, ସେଇ ଜାଗାରେ ଲୋକ ଭାବନ୍ତି ଯେ ଟ୍ରକ୍ର ଭୁଲ ନାହିଁ। ନହେଲେ ନର୍ମାଲି ସାମ୍ନାସାମ୍ନି ଯେତେବେଳେ ବି ଆକ୍ସିଡେଣ୍ଟ ହେଇଥିବ, 100ରୁ ବୋଧେ 100% ଲୋକ କହନ୍ତି ଯେ ଟ୍ରକ୍ ଡ୍ରାଇଭରର ଭୁଲ, ଯଦି ସାମ୍ନାସାମ୍ନି ଆକ୍ସିଡେଣ୍ଟ ହେଇଥାଏ। ତ ଏଥିପାଇଁ ଆଜି ପର୍ଯ୍ୟନ୍ତ ସୋସାଇଟି କିଛି କହୁନି, ସାଇଣ୍ଟିଷ୍ଟ କିଛି କହୁନାହାନ୍ତି, ବାହାର ଦେଶକୁ ସର୍ଭେ କରୁନାହାନ୍ତି। ଆକ୍ଚୁଆଲି ଏସବୁ କାରଣ ଭିତରେ ଏସବୁ ଏ ଅନେକ କାରଣ ମିଶିଗଲା ପରେ, ଆଚ୍ଛା, ଏମାନେ ଫ୍ୟାମିଲି ଠାରୁ ବାହାରେ ରହନ୍ତି, ତେଣୁ ଏଗୁଡ଼ା ସଂସାର ଛଡ଼ା ଲୋକ ତାଙ୍କୁ କହନ୍ତି, ହେଲା। ଆଉ ଯେଉଁଥିପାଇଁ ଏତେ ସୁନ୍ଦର ରେକର୍ଡ଼ ସବୁ ତାଙ୍କର ଦେଖିଲା ପରେ ତାଙ୍କୁ ବାହାଘର ପାଇଁ ଝିଅ ବି ଦିଅନ୍ତିନି। ମାନେ ବିବାହ ପାଇଁ ପ୍ରାୟ ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଶୁଣିଲେ ବାହାଘରଟା ବି ଲୋକ ଝିଅ ଦେବା ନାଗି ମନା କରିଦିଅନ୍ତି। ଆଉ ଗୋଟେ ଆଙ୍କର ଖରାପ ଜିନିଷ ଦେଖିବେ, ପୋଲିସ ସାଙ୍ଗରେ ଆଙ୍କର ଗୋଟେ ଭାରି ସବୁବେଳେ ଛକା ପଞ୍ଜା ସମ୍ପର୍କ। ତେଣୁ ପୋଲିସ କି ଠକାନ୍ତି କିମ୍ବା ଆଇନ କି ଠକାନ୍ତି, ଏଇ ବାବଦକୁ ବି କ'ଣ ହେଇପାରେ, ପୋଲିସ କି ହାତ ଗୁଞ୍ଜା ଦେଇଦିଅନ୍ତି କିମ୍ବା ପୋଲିସଙ୍କ ପାଖରୁ ସୋଦା ଶୁଣିବାରେ ଏମାନଙ୍କର ଅଭ୍ୟାସ। ଏଇ ବାବଦକୁ ଏଗୁଡ଼ା ହେଉଛି ନେଗେଟିଭ୍ ପଏଣ୍ଟସ୍ ଅଲ୍। କ'ଣ ମାନେ ନେଗେଟିଭ୍ ନା ପଏଣ୍ଟସ୍ ଗୁଡ଼ା ଡ୍ରାଇଭରଙ୍କ ବାବଦକୁ ଯେ ଆମେ ଯାହା ଶୁଣିଛେ ଠିକ୍, କିନ୍ତୁ ଏତିକି ସବୁ କଥା ମୁଁ ଜାଣିଛି ଠିକ୍। କିନ୍ତୁ ୟା ଭିତରେ ଭଲ ଆଡ଼ିକି ବର୍ତ୍ତମାନ ଆସିବା ଯେ ଇଏ ଜାଗାରେ ବର୍ତ୍ତମାନ ଦେଖିବା କେଉଁଟା ଠିକ୍ ଡ୍ରାଇଭରଙ୍କ ବାବଦକୁ ଆମର କେଉଁ ଏଙ୍ଗେଲ ଗୁଡ଼ା ଟିକେ ଜାଣିବା ଉଚିତ ମୋତେ ଲାଗୁଛି। ତ ପ୍ରଥମ କଥାଟି ହେଉଛି ଯେ ଡ୍ରାଇଭର ହେଉଛି ସାରା ଭାରତର 65% ଜିନିଷ, 65% କେବଳ ଟ୍ରକ୍ରେ ଯାଏ। ମନେ ରଖିଥାନ୍ତୁ, ଆମ ଭାରତର ଅର୍ଥନୀତି ସମ୍ଭାଳିବା ଲାଗି ପରିବହନର ଭୂମିକା ଟ୍ରକ୍ କେବଳ ନେଉଛି 65%। ଆଜି ବେପାର ଧନ୍ଦା ଯେଉଁମାନେ ବି କରୁଛନ୍ତି, ଯେକୌଣସି ସାମଗ୍ରୀ ଆଜି ଆପଣଙ୍କ ପାଖରେ ପହଞ୍ଚୁଛି, ତାହା ଆପଣଙ୍କ ଏରିଆରେ ଯଦି ତିଆରି ହେଉଛି ଠିକ୍, ଯଦି ତିଆରି ହେଉନି ତାହେଲେ ତାହା ଯେଉଁ ଅଞ୍ଚଳରୁ ବି, ଭାରତର ପୃଥିବୀର ଯେଉଁ ପଟରୁ ବି ଆସୁ, ସେଥିରେ ଭାରତର କଥା ପର୍ଟିକୁଲାର କହୁଛି, 65% ଅର୍ଥନୀତିର ଭାଗିଦାର ହେଉଛନ୍ତି ଟ୍ରକ୍। ଏବଂ ଯଦି ଟୋଟାଲି ମିଶାଇବେ, ବୋଧେ ଲାଗୁଛି ମୋତେ 99% ଜିନିଷ ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ କରେ। କାରଣ ଆପଣ ଯେକୌଣସି ଜିନିଷଟେ ଛକରୁ ବି ଆପଣଙ୍କୁ ଆଣିବା ପାଇଁ ଗୋଟେ ସାଇକେଲ କି ସ୍କୁଟି ଦରକାର, ଯେଉଁଥିରେ ଚକ ଲାଗିଛି, ମାନେ ଯିଏ ଚଲାଉଛି ଗୋଟେ ଡ୍ରାଇଭର। ମନେ ରଖିଥାନ୍ତୁ, ଆପଣ ଫ୍ୟାମିଲି ବାହାରକୁ ଯାଆନ୍ତୁ କି ଯେକୌଣସି ଜାଗାକୁ ଯାଆନ୍ତୁ, ବିଜନେସକୁ ଯାଆନ୍ତୁ, ଅଫିସକି ଯାଆନ୍ତୁ, ଯଦି କାର୍ ଡ୍ରାଇଭିଂ ଜାଣିନାହାନ୍ତି ତାହେଲେ 100% ଆପଣଙ୍କର ଗୋଟେ ଡ୍ରାଇଭର ଦରକାର। ଏବଂ 100% ଅର୍ଥନୀତିରେ ମୋତେ ଲାଗେ 1% ଛାଡ଼ି ଦିଅନ୍ତୁ ଯେଉଁମାନେ ନିଜେ ଚଲାଉଛନ୍ତି, ବଟ୍ ସେମାନେ ବି ଡ୍ରାଇଭର। କିନ୍ତୁ ବୃତ୍ତିଗତ ଭାବରେ ଯେଉଁମାନେ ଡ୍ରାଇଭର, ସେମାନଙ୍କ ଭିତରେ ମୋତେ ଲାଗୁଛି ବୋଧେ 99% ଡେଡିକେଟେଡ଼, ଦେଶର ଅର୍ଥନୀତିରେ ତାଙ୍କର ବହୁତ ଭାଗିଦାର ଅଛି। ତ ଡ୍ରାଇଭର ମାନଙ୍କ ବାବଦକୁ ଆମ ସରକାର ଏପର୍ଯ୍ୟନ୍ତ ଟିକିଏ ବି କୌଣସି ଦୃଷ୍ଟିରୁ ମୋତେ ଲାଗେ ଚିନ୍ତା କରିନାହାନ୍ତି। କାରଣ ଯଦି କରିଥାନ୍ତେ, ମୁଁ ଗୋଟେ ଭାବୁଛି, ମୁଁ ଶୁଣିଛି କି ଶୁଣିନି, ବଟ୍ ମିଡ଼ିଆ ପିପୁଲ୍ସକୁ, ପ୍ରେସ୍ ଲୋକଙ୍କୁ ବି କୁହାଗଲାଣି ଯୋଦ୍ଧା ବୋଲି, କିନ୍ତୁ ଟ୍ରକ୍ ଡ୍ରାଇଭରମାନଙ୍କୁ ଏପର୍ଯ୍ୟନ୍ତ ସେଇ ମର୍ଯ୍ୟାଦା ଦିଆଯାଇନି। କାହିଁକି ଦିଆଯାଇନି? ହୁଏତ ସମସ୍ତଙ୍କ ମୁଣ୍ଡରେ ପଶି ନଥିବ, କେହି ଭାବିନଥିବେ କିମ୍ବା ଆଙ୍କ ତରଫରୁ କମ୍ପ୍ଲେନ୍ ଆସିନାହିଁ। ଯେଉଁଥିପାଇଁ ଇଏ କେଦାରନାଥ ନାୟକ ଯିଏ ବାବୁ ଜଣକ ମୋତେ କହିଛନ୍ତି, ସିଏ ତାଙ୍କର ଗୋଟେ କ'ଣ ଆସୋସିଏସନ୍ କରୁଛନ୍ତି, ଅଲ୍ ଇଣ୍ଡିଆ ଡ୍ରାଇଭର୍ସ ଆସୋସିଏସନ୍, ଏବଂ ସିଏ ଲେଖିଛନ୍ତି, ବର୍ତ୍ତମାନ ସିଏ ତାକୁ ଆରମ୍ଭ କରିଛନ୍ତି ଏବଂ ତାର ପରବର୍ତ୍ତୀ ଦାୟିତ୍ୱ ସେ ଜଗନ୍ନାଥଙ୍କ ଉପରେ ଦେଇଛନ୍ତି। କାରଣ ସିଏ ଆଜି ଥିବେ, ହୁଏତ କାଲି ନଥିବେ। ତ ପ୍ରଭୁ ଜଗନ୍ନାଥ ନିଜେ ରହିବେ କିମ୍ବା ସିଏ ଆଉ ଗୋଟେ କେଉଁ ମାଲିକକୁ ଯୋଗାଇ ଦେବେ ଯେ ଏ ସଂସ୍ଥାକୁ ସମ୍ଭାଳିବା ଲାଗି। ସେଇ ବିଶ୍ୱାସରେ ନେଇକି ସେ ଆରମ୍ଭ କରିଛନ୍ତି। ତାଙ୍କର କହିବା କଥାଟି ହେଉଛି, ଅଷ୍ଟ୍ରେଲିଆ ଦେଶରେ ଡ୍ରାଇଭରମାନଙ୍କୁ ତାଙ୍କ ସରକାର ନିୟମ କରିଛନ୍ତି ୱାନ୍ ହଲିଡେ ଇନ୍ ୱିକ୍, ପ୍ରତି ସପ୍ତାହରେ ଗୋଟେ ହଲିଡେ ତାଙ୍କର ରହିବ, କମ୍ପଲସରି ଛୁଟି। ଏବଂ ଗାଡ଼ି 9 ଘଣ୍ଟାରୁ, ଟ୍ରକ୍, କାର୍ ସେ ଯାହା ବି ଚଲାଉଛନ୍ତି, 9 ଆୱାର୍ସରୁ ଅଧିକା ଚଲେଇବେ ନାହିଁ। ଏଇଟା ହେଉଛି ଅଷ୍ଟ୍ରେଲିଆରେ ନିୟମ। କାନାଡ଼ାରେ ନିୟମ କ'ଣ ନା 13 ଘଣ୍ଟାରୁ ଉର୍ଦ୍ଧ୍ୱ କେହି ଚଲେଇ ପାରିବେ ନାହିଁ ଏବଂ ସେଇଟା ତାଙ୍କ ଲଗ୍ ବୁକ୍ରେ ଲେଖାଯିବ ଯେ କେତେ ସମୟ ଚଲେଇଲେ। ଆମେରିକାରେ କରାହେଇଛି ଯେ ଯେକୌଣସି ଡ୍ରାଇଭର ଜଣେ ଟ୍ରକ୍ ଚଲାଉଥିବ କିମ୍ବା ପ୍ରଫେସନାଲ ଡ୍ରାଇଭର ଯିଏ ଥିବ, ସିଏ ଗୋଟେ ଇନ୍ସୁରାନ୍ସ କରିବ ତା ଲାଇଫ୍ର ଏବଂ ଯେତେବେଳେ ଯଦି ଇନକେସ୍ ରୋଡ଼ ଆକ୍ସିଡେଣ୍ଟରେ ମରିଗଲା, ତାହେଲେ 6 କୋଟି ଟଙ୍କା ମିଳିବ। 6 କୋଟି ଟଙ୍କା ତାଙ୍କ ପଇସା ହିସାବରେ ମିଳିବ। ଏଇଟା ହେଉଛି ଆମେରିକାରେ, ଏଇଟା ହେଉଛି ୟୁଏସ୍ଏ ଏଇଟା। ତାପରେ ୟୁରୋପ ଦେଶମାନଙ୍କରେ ଯେ କୌଣସି ଡ୍ରାଇଭର 9 ଘଣ୍ଟାରୁ ଅଧିକା ଚଲେଇ ପାରିବ ନାହିଁ। ଯଦି ଚଲେଇବ, ତା ଉପରେ ମାନେ ଆଇନଗତ ଦଣ୍ଡ ଦିଆଯିବ। କିନ୍ତୁ ଆମ ଭାରତରେ ଏ କଥାର ଧଜିଆ ଉଡ଼ିଯାଇଛି, କୌଣସି କଥାର ନିୟମ ନାହିଁ। ଏଠି ଡ୍ରାଇଭର 24 ଘଣ୍ଟା ଚଲେଇବା ଲାଗି ବାଧ୍ୟ, ତାକୁ ବାଧ୍ୟ କରାଯାଉଛି। ଏଠି ବର୍ତ୍ତମାନ ଏତିକି କଥା ଆମ ସରକାରଙ୍କୁ ଦେଖାଯାଉ ନାହିଁ। ବର୍ତ୍ତମାନ ପରବର୍ତ୍ତୀ କଥାଟି କହିବି, ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା। ସବୁ ଡ୍ରାଇଭରଙ୍କ କଥା କହିଲେ ଆକ୍ଚୁଆଲି ବହୁତ ବଡ଼ କଥା ଲାଗିବ, କିନ୍ତୁ ମୋତେ ଲାଗେ ନିହାତି ଗୋଟେ ଥ୍ୟାଙ୍କଲେସ୍ ଜବ୍ ଯଦି କୁହାଯାଏ, ତାହେଲେ ସେଇଟା ହେଉଛି ବୋଧେ ଡ୍ରାଇଭିଂ। ଆପଣଙ୍କ ପରିବାରରେ ଜଣେ ଡ୍ରାଇଭର ଥିବେ, ମୁଁ ଦେଖିଛି ବହୁତ ଲୋକଙ୍କ ଘରେ। ମୁଁ କିନ୍ତୁ ସେଇଟା କରେ ନାହିଁ। ମୋତେ ଲାଗେ ଯେ ସେ ଏକ ଅମଣିଷ ପଣିଆ। ଯେ ମୁଁ ଫାଷ୍ଟ ଯେଉଁ କହୁଥିଲି ଯେ ଆପଣ ଯେତେବେଳେ ଓଲା କିମ୍ବା ୟୁବରରେ ଗୋଟେ ଗାଡ଼ି ମଗାଉଛନ୍ତି, ଆପଣଙ୍କୁ ଲାଗେ ଗୋଟେ କାର୍ ଆସିବ। ସେ କାର୍ଟା ଆପେ ଆସିନି ଆଜ୍ଞା, ତା ଭିତରେ ଜଣେ ମଣିଷ ବସିଥାଏ। ସେ ମଣିଷଟି ହୁଏତ ବୃତ୍ତିଗତ ପାଇଁ ସେ ଡ୍ରାଇଭିଂ କରୁଛି। ଆପଣ ସେ ଗାଡ଼ିରେ ବସିବାର କ୍ଷମତା, ଆପଣଙ୍କ ପାଖରେ ପଇସା ଅଛି। ଆପଣଙ୍କ ପାଖରେ ପଇସା ଥିଲେ ବି ତା ପାଖରେ ବି ପଇସା ଅଛି। ତ ବଡ଼ କଥାଟି ହେଉଛି ଯେ ଆପଣଙ୍କୁ ସେ ନେଇକି ଯିବ। ତ ସେତିକି ସମୟ ଭିତରେ ଆପଣ ଜାଣିବା ଦରକାର ଯେ ଆପଣଙ୍କ କଥାବାର୍ତ୍ତା ସେ ଶୁଣୁଛି, ଆପଣଙ୍କ ରାଗରୁଷା ସେ ଶୁଣୁଛି। ବହୁତ ଜାଗାରେ ମୁଁ ଦେଖିଛି ବସିକି ଦୁଇ ଅକ୍ଷରି ଭାଷା ଓଳଉଥିବେ। ତାମାନେ ଭାବନ୍ତି ବୋଧେ ଡ୍ରାଇଭରମାନଙ୍କର ସଂସ୍କାର ନାହିଁ, କିମ୍ବା ସେମାନଙ୍କର ସଂସ୍କାର ଅଛି କି ନାହିଁ ସେମାନେ ବୋଧେ ଜାଣିନଥାନ୍ତି। ଆଚ୍ଛା, ଚୁମାଚାଟି ହେବା ଗାଡ଼ି ଭିତରେ ବସିକି, ସେ ଗୋଟେ ଟୋକାଟେ ଚଲାଉଥିବ, ହୁଏତ ସେ ସେଇଥିରୁ କିଛି ଭୁଲ କ୍ୟୁ ପାଇପାରେ। ତ ଆଗରେ ତା ସାଙ୍ଗସାଥି ଥିବେ, ଡାକିକି ବଦମାସି କରିପାରେ, ଏମାନଙ୍କୁ ରେଗିଂ କରିପାରେ। ତ ଆପଣମାନେ ସେ କ୍ୟୁ ଦିଅନ୍ତି। ତାପରେ ଆଉ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ଗୋଟେ ପରିବାରର ଡ୍ରାଇଭର ସେ 5 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଥିବ। ଗୋଟେ ରେଷ୍ଟୁରାଣ୍ଟକୁ ସେମାନେ ଭୋଜି ଖାଇବା ନେଇକି ଯାଇଥିବେ, କ'ଣ ଖାଇବା ନେଇକି ଯାଇଥିବେ, ଡ୍ରାଇଭରକୁ 100 ଟଙ୍କା ଦେଇଦେବେ, ତୁ ଯାଇକି ତୋର ବାହାରେ ଖା। ସକାଳ 6ଟା ପାଖରୁ ବସିଥିବେ, ରାତି 9ଟା ଯାଏଁ ଡ୍ରାଇଭରଟି ସେ ଗାଡ଼ିରେ ଶୋଇଥିବ। ଯଦି ସେମାନେ ରାତିରେ ଶୋଇପଡ଼ିବେ, ତାକୁ କହିବେ ତୁ କାରରେ ଶୋଇପଡ଼। ସେମାନେ ଶୋଇବେ ଏସି ରୁମ୍ରେ, ତାଙ୍କ ଫ୍ୟାମିଲି ଶୋଇବ। କିନ୍ତୁ ସେତେବେଳେ ବୁଝିବା ଦରକାର ଯେ ସିଏ ବି ଗୋଟେ ମଣିଷଟେ ଏବଂ ତୁମ ସହିତ ସେ ଦୀର୍ଘ ଦିନ ଧରି କିମ୍ବା ଗୋଟେ 10 ମିନିଟ୍ର ବିଶ୍ୱାସରେ ହଉ ପଛେ ଆପଣ ତା ଗାଡ଼ିରେ ବସିଛନ୍ତି। ମନେ ରଖନ୍ତୁ, ସିଏ ଯଦି ଗୋଟେ ସେକେଣ୍ଡରେ ଗାଡ଼ିରୁ ଡୋର୍ ଖୋଲି ଦେଇକି ଡେଇଁକି ପଳେଇବ, ଆପଣ ସେଇଠି ମାନେ କ'ଣ ଭଗବାନଙ୍କ ପ୍ୟାରା ହେଇଯିବେ। ତ ସେ ଜାଗାରେ ବି ଆପଣ ସେଇ ବିଶ୍ୱାସର ରିଟର୍ଣ୍ଣ ପାଇଁ ବି ତାକୁ ଟିକେ ଭଲ ପାଇବାଟେ ବି ଦିଅନ୍ତିନି। ଗୋଟେ ଥ୍ୟାଙ୍କଲେସ୍ ଜବ୍। ଆଉ ଟ୍ରକ୍ ଡ୍ରାଇଭରଙ୍କ ଲାଇଫ୍ ତ କହିବି ଚମତ୍କାର। ସେମାନେ ଯେତେବେଳେ ଘରୁ ବାହାରିକି ଯାଆନ୍ତି, ଟ୍ରକ୍ ଡ୍ରାଇଭରକୁ ବହୁତ ଲୋକ ଦୋଷ ଦିଅନ୍ତି। ମନେ ରଖିଥାନ୍ତୁ, ଏଇ ଯେଉଁ କଥା ମୁଁ କହିଲି, ସେମାନେ ନିଶା ପିଅନ୍ତି କାହିଁକି କହିବି, ସେମାନେ କାହିଁକି ଲୋ କ୍ଲାସ୍ ଲାଇଫ୍ ମେଣ୍ଟେନ୍ କରନ୍ତି ମୁଁ କହୁଛି, ସେକ୍ସ କଥାଟା କହିବି, ନିଶା ପାଣି କାହିଁକି ଖାଆନ୍ତି, ସେମାନେ କାହିଁକି ହେଲ୍ପରକୁ ଗାଡ଼ି ଚଲାଇବା ନେଇକି ଦିଅନ୍ତି, ସେମାନେ କାହିଁକି ଶୋଇପାରନ୍ତି ନାହିଁ, ସେମାନେ କାହିଁକି ଆମେ ଭାବୁଛେ ତାଙ୍କ ଭିତରେ ସଂସ୍କାର ନାହିଁ, କାହିଁକି ତାଙ୍କୁ ଝିଅ ଦିଆଯାଉ ନାହିଁ। ଏଇ ବାବଦକୁ ଯଦି ଆଲୋଚନା କରିବା, ବହୁତ ସମୟ ଲମ୍ବା ହେବ। ଖାଲି ଛୋଟଟେ କହିଦେଉଛି, ଶୁଣିଥାନ୍ତୁ ଯେ ଗୋଟେ ଗାଡ଼ିର କ୍ଷମତା ହେଉଛି 10 ଟନ୍। ସେ ଧରାଯାଉ ତା ଗାଡ଼ିର କ୍ଷମତା, ମାନେ ଟ୍ରକ୍ର କ୍ଷମତା ହେଉଛି ସେ 10 ଟନ୍ ଜିନିଷ ନେଇପାରିବ। କିନ୍ତୁ ତାର ଅନର ଯିଏ ରହୁଛି, ମାଲିକ ଯିଏ ରହୁଛି ଗାଡ଼ିର, ସିଏ ଡ୍ରାଇଭରକୁ କହୁଛି ଏଇଥିରେ ଲୋଡ଼ କର ତୁ 25 ଟନ୍। ଇଏ କହିବ, ଆଜ୍ଞା, 25 ଟନ୍ ମୁଁ କେମିତି ନେବି? ବାଟ ଯାକ ଫାଇନ୍ ଫାଇନ୍ ପଡ଼ିବ ନା, ଟିକେ ମ୍ୟାନେଜ୍ କରିକି ପଳା, ତୁ ଯେତିକି ପଇସା ନେଉଥିଲୁ ତୋତେ ଆଉ ଏକ୍ସଟ୍ରା ମୁଁ ଏତିକି ପଇସା ଦେଉଛି। ଧରାଯାଉ ସେ 5000 ଟଙ୍କା ନେଇଥାନ୍ତା, ତାକୁ ଆହୁରି 10,000 ଟଙ୍କା ଦେଇଦେଲେ। ତ ଯେତେବେଳେ ଗୋଟେ ଅଭାବ ଅସୁବିଧାରେ ଥିବା ଲୋକଟେ ସେ ଯେତେବେଳେ ଜାଣୁଛି ଯଦି ମୁଁ ଟିକେ ରିସ୍କ ନେଇକି ଏତିକି ଜିନିଷ ନେଇକି ପଳାଉଛି, ତାହେଲେ ମୋ ଦରମାର ପାଖାପାଖି ମୁଁ ସେତିକି 15,000 ଟଙ୍କା ଦରମା ପାଇନି, ଏମିତି ଯେ ଚାରି ଟ୍ରିପ୍ ସେ କରିଦେଲା, ତାହେଲେ 40,000 ଟଙ୍କା ପାଇଲା। ତେଣୁ ସେମାନେ ହଁ ଆମେ କରିଦେବୁ କହିକି 26 ଟନ୍ ଜିନିଷ ଧରିକି ଯେତେବେଳେ ଆସିବେ, ବାଟରେ ପୋଲିସ ମାନେ ହେଉଛନ୍ତି ଟ୍ରକ୍ ଡ୍ରାଇଭରଙ୍କର ଯେମିତି ସାପ ଆଉ ନେଉଳ ମୋତେ ଲାଗେ ଏଇ ପୋଲିସ ଆଉ ଆଙ୍କର। ପୋଲିସ ମାନେ ଦେଖିଲା ମାନେ ଆପଣ ଦେଖିବେ ବାହାର ରାଜ୍ୟକୁ କେତେବେଳେ ବି ଯାଇଥିବେ, ଅଲଗା ନମ୍ବରଟା ଦେଖିଲା ମାନେ ପୋଲିସ ଦେଖିବେ ଦୁଇ ଦୁଇଟା ପୋଲିସ, ଯେଉଁଠି ମାନେ ଗୋଟେ ପୋଲିସ ଠିଆ ହେଇଥିବ, ଏଇ ଗାଡ଼ିଟା ରଖ, ଗୋଟେ ଜାଗାର ଲାଇନ୍ ଠିଆ ହେଇଥିବ, ତିନିଟା ଖଣ୍ଡେ ପୋଲିସ ବୁଲୁଥିବେ। ମୁଁ ସେଇ କଥାଟି ବି ଆପଣଙ୍କୁ କହିଦେଉଛି ଯେ ସବୁ ଜାଗାରେ ଆପଣଙ୍କ ପାଖରୁ ଫାଇନ୍ ଟ୍ରକ୍, ସେଟା ମୁଁ କହି ପଛକୁ ରୁହନ୍ତୁ। ବର୍ତ୍ତମାନ ଏଇଟା କହିସାରେ ଯେଉଁ ଇଏ 25 ଟନ୍ ଧରିକି ଗଲେ, ଗଲା ପରେ ବାଟ ଜାଗାରେ ଚେକିଂ, ବାଟ ଜାଗାରେ ଚାଲାଣ, ବାଟ ବାଟ ଚେକିଂ, ବାଟ ବାଟ ଚାଲାଣ ଚାଲିଲା।
ଯେଉଁଠି ସେମାନେ ଗାଡ଼ିଟା ରଖିଦେବେ, ସେଇ ଜାଗାରେ ପୁଣି କ'ଣ ପ୍ରଥମ ଟେନସନ୍ ହେଉଛି ପୋଲିସ। ମନ ଇଚ୍ଛା ଆସିବେ ଚେକିଂ। 32ଟା ପେପର ଜିନିଷ ପୋଲିସ ଚେକ୍ କରିପାରିବ ଗୋଟେ ଟ୍ରକ୍ରେ କିମ୍ବା ଗୋଟେ ଡ୍ରାଇଭରଙ୍କର। ମନେ ରଖିଥାନ୍ତୁ, ଯେମିତି ଇନ୍ସୁରାନ୍ସ, ସେ ଗାଡ଼ିର ଫିଟନେସ୍, ପଲ୍ୟୁସନ୍, ହେଲମେଟ୍ କିମ୍ବା ବେଲ୍ଟ, ଏମିତି ହେଇକି 32ଟା ଜିନିଷ ପୋଲିସ ଆପଣଙ୍କୁ ଚାହିଁଲେ ଟାର୍ଗେଟ୍ କଲେ ଫସେଇ ଦେଇପାରିବ। ତେଣୁ ପୋଲିସ ମାନଙ୍କର ବର୍ତ୍ତମାନ କଚେ ପୁଅ ବାର, ସେ ଯେକୌଣସି ଟ୍ରକ୍କୁ ଅଟକେଇବେ, 32ଟା ଜଣ। ଆପଣଙ୍କୁ ଲାଗୁଛି କି ଜଣେ 32ଟା ଯାକ ଠିକ୍ ଥିବ? ସେ ଭିତରେ ପୁଣି ବ୍ୟବହାର ଫେବହାର ବି ଥିବ। ମାନେ ଆଜ୍ଞା ଆପଣ ନ କହିଲେ ବି ସେ ପୋଲିସ ପିଟି ଦେଇପାରନ୍ତି, ଫାଇନ୍ କରିଦେଇପାରନ୍ତି। ତ ଗାଡ଼ିଟା ଯେତେବେଳେ ଠିଆ ହେଇଯାଉଛି, ସେଠି ପୋଲିସ ରହିଲା। ତାପରେ ତେଲ ଚୋରି ହୁଏ ବହୁତ। ଡ୍ରାଇଭର ମାନେ ଖାଉଥିବେ, ତାଙ୍କ ଗାଡ଼ିରୁ ତେଲ ଚୋରି ହେଇଯାଇଥିବ। ତାଙ୍କର ଇଞ୍ଜିନ୍ର ପାର୍ଟସ୍ ଗୁଡ଼ା ନେଇଯାଆନ୍ତି। ବହୁତ ଜିନିଷ ଚୋରି ଚାରି ହୁଏ। ତାଙ୍କ ସେ ଯେଉଁ କେବିନ୍ ଭିତରେ ଭାଙ୍ଗିକି ପଶିକି ତାଙ୍କର ଜିନିଷପତ୍ର, ଖାଇବା ଜିନିଷ କିମ୍ବା ପଇସା ପତ୍ର ଆକୁ ବି ନେଇଯାଆନ୍ତି। ତ ଇଏ ସବୁ ଟେନସନ୍ ଭିତରେ ଏମାନେ କଣ୍ଟିନ୍ୟୁଅସଲି ଗାଡ଼ି ଚଲାଇବାକୁ ପଡ଼େ, ଯେଉଁଥିପାଇଁ ସେମାନେ, ଆଚ୍ଛା ଦେଖିବେ, ଲାଇନ୍ ବସ୍ ଗୁଡ଼ାରେ ଦୁଇଟା ଲେଖା ଡ୍ରାଇଭର ଥାନ୍ତି, କିନ୍ତୁ ଟ୍ରକ୍ ଗୁଡ଼ାରେ ନଥାନ୍ତି କିମ୍ବା ନର୍ମାଲି ଲଙ୍ଗ୍ ଜର୍ଣ୍ଣିରେ ଥାଆନ୍ତିନି। ତେଣୁ ଯେତେବେଳେ ଅତି ଥକା ହେଇଯାଆନ୍ତି, ନିଶା ପାଣି ଖାଆନ୍ତି, ଡେରିଂ ପାଇଁ, ହେ ଚାଲିବ ଚଲେଇବ, ଗୋଟେ ଗୋଟେ ହେଲ୍ପରକୁ ଛାଡ଼ିଦେବେ, ଏ ତୁ ଚଲା, ହେ ଲମ୍ବା ରାସ୍ତା ପଡ଼ିଛି। ଆପଣ ଶୁଣିଥିବେ, ଗୋଟେ ଗୋଟେ ପଥର ରଖିଦିଅନ୍ତି ଏକ୍ସିଲେଟରରେ କହନ୍ତି, ମାନେ ବହୁତ ଭୁଲଭାଲ କଥା, କିନ୍ତୁ କଥାଟା ହେଉଛି ହେଲ୍ପରମାନଙ୍କୁ ଦେଇଦିଅନ୍ତି। ସେ ହେଲ୍ପର ଡରୁଛି। ଗୋଟେ ଘଟଣା ମୁଁ ଏମିତି ଶୁଣିଥିଲି ଥରେ, ଡ୍ରାଇଭର ହେଲ୍ପରକୁ କହିଲା ଚଲା, ସିଏ ଆସିକି ଧରିଲା ପରେ ଡରିଲା, ନା ମୁଁ ପାରିବିନି, କ'ଣ ଏଇଲୁ ମାଲୁ, ଏଇ ଆଉ ଗୋଟେ ପାରିଗଲା, ଏଇ ମୁଁ ଭାଇ କ'ଣ କରିବି? ସେ କହିଲା କିଛି ଡରନି, ଟିକେ ମଦଟା ଟିକେ ଦେଇଦେଲୁ, ମଦଟା ପିଇଲେ ସାହସ ପଳେଇ ଆସିବ। ତ ଏ ଜାଗାରେ ଘଟଣାଟି ଆକ୍ସିଡେଣ୍ଟ ହେଲା, କିନ୍ତୁ ମୂଳ କଥାଟି ହେଲା ଏଇ ମାଲିକ ଯେତେବେଳେ ତାକୁ କହିଦେଲାଣି 10ଟାକୁ 25 କର, ସେଇଠୁ ପାଖରୁ ଅସୁବିଧା ଆରମ୍ଭ ହେଲା। ୟାର ନିଡ଼୍ ପଇସା ତ ନିଡ଼୍ ଏତିକି କାମ କରିବା ନାହିଁ, ତାକୁ ଡେରିଂ ଦରକାର, କେମିତି କରିବି, ଶୋଇବାକୁ ମାନେ ନ ଶୋଇକି କେମିତି ଚଲେଇବି, ଆଇଦାର ଚାହା ପିଇବି ନହେଲେ ମଦ ପିଇବି, ଏଇଭଳିଆ ଗୋଟେ ଭ୍ରମ ଧାରଣା ନେଇକି ଯେଉଁଠି ଯାହା ପାରିଲେ ଖାଇଦେଲେ, ଯଦି ନିଦ ଆସିଲା, ଜରୁରୀ ଅଛି, ଏମର୍ଜେନ୍ସି ସାମଗ୍ରୀ ଅଛି, ତ ସାଙ୍ଗେ ସାଙ୍ଗେ ହେଲ୍ପରକୁ ଦେଇଦେବା। ତ ଏ ସବୁ କଥା ଘଟଣା ଭିତରେ ପୋଲିସ ବି ତାଙ୍କର ଫାଇନ୍ ନିଅନ୍ତି ଏବଂ ବାରମ୍ବାର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ତ ସବୁବେଳେ ମନେ ରଖିବେ ଯେ ଯଦି ଏଇଠୁ ସମାଧାନ ହେଇଯାଆନ୍ତା, ତାହେଲେ ଏଇଗୁଡ଼ା ଆଡ଼ିକି ଯାଆନ୍ତା ନାହିଁ। ମନେ ରଖିଥାନ୍ତୁ, ଗୋଟେ କଥା କହୁଥିଲି ଯେ ବାଟରେ କେବେ ବି ଦେଖିବେ ଆପଣ, ମନେ ରଖିଥାନ୍ତୁ, ଏଇଟା ଗୋଟେ ମାନେ ଗୋଟେ ଆଇନଗତ ସୂଚନା ମୁଁ ଭାବୁଛି କହିଦେଉଛି। ଡ୍ରାଇଭର ଭାଇମାନେ ଯେତେବେଳେ ଅଛନ୍ତି, ଆପଣ ଦେଖିବେ ବାଟରେ ଗଲାବେଳେ ବେଳେବେଳେ PCR police van ଆପଣଙ୍କୁ ଅଟକାନ୍ତି, ଜଣେ ଦୁଇ ଜଣ ପୋଲିସ। ସେମାନେ ଯଦି ଆପଣ ମିଷ୍ଟେକ୍ କରିଥିବେ ତାହେଲେ ଅଟକିବେ, ସେମାନେ ଚାଲାଣ କାଟିପାରିବେ ନାହିଁ। PCR van କୌଣସି କଣ୍ଡିସନରେ ଚାଲାଣ କାଟିପାରିବ ନାହିଁ। ଯେଉଁ ଜାଗାରେ ଚାଲାଣ କଟାଯିବ, ସେଠି ମିନିମମ୍ 5-6 ଖଣ୍ଡେ ପୋଲିସ ଥିବେ, ଜଣେ ବାବୁ ବସିଥିବେ, ତାପରେ ବେରିକେଡ଼ ହେଇଥିବ, ପୋଲିସ ଚେକ୍ ପୋଷ୍ଟ ଲେଖା ହେଇଥିବ ଏବଂ କାଗଜପତ୍ର ଥିବ। ତାମାନେ ଜାଣିବେ ସେଠି ଚାଲାଣ କଟାଯାଏ ଏବଂ ଆପଣଙ୍କର ଜରୁରୀ କାର୍ଯ୍ୟପତ୍ର କାଗଜପତ୍ର ନେଇକି ଦେଖେଇବେ। ଯଦି ଭୁଲ କରିନାହାନ୍ତି, ବାଟରେ ଦେଖିଦେଲେ ଗୋଟେ ଦୁଇଟା ପୋଲିସ ଏମିତି ହାତ ଟେକି ଦେଉଛନ୍ତି, ଯଦି ଆପଣ କିଛି ଭୁଲ କରିନାହାନ୍ତି, ନିର୍ଦ୍ଦୋଷ, ତାମାନେ ଆପଣ ପଳେଇ ଯାଇପାରନ୍ତୁ, କିଛି ଅସୁବିଧା ନାହିଁ। ନେକ୍ସଟ ପୋଲିସ ଷ୍ଟେସନରେ ଆପଣଙ୍କୁ ପଚାରିଲେ କହିବେ ମୋତେ ସନ୍ଦେହ ହେଲା, କାରଣ ଦୁଇ ଜଣ ପୋଲିସ ଠିଆ ହୁଅନ୍ତି ନାହିଁ। ଏବଂ ଆଉ ଗୋଟେ ବି ଜିନିଷ ତିଆରି କରନ୍ତୁ, ଯଦି ବି କେତେବେଳେ PCR van ଆପଣଙ୍କୁ ଫାଇନ୍ ମାଗୁଛି, ଆପଣ ଖାଲି ସହଜରେ ଭଦ୍ରାମିରେ ପଚାରନ୍ତୁ ଯେ ଆଜ୍ଞା, ଏ କ୍ଷମତାଟି ଆପଣଙ୍କ ପାଖରେ ଅଛି କି? ଯଦି ନୁହେଁ, ସେଇ 100ରେ, ଯେଉଁ 100ରେ ପୋଲିସ ଡାକନ୍ତି, ସେଇ 100ରେ ଆପଣ ଫୋନ୍ କରିକି ଦିଅନ୍ତୁ ଯେ ବାଟରେ ଏଇ ଜାଗାରେ ଆମକୁ ଦୁଇ ଜଣ ପୋଲିସ ମାଗୁଛନ୍ତି ପଇସା, ଆମେ ଦେବା ଉଚିତ କି? ଦେଖିବେ ସେମାନଙ୍କ ଚାକିରି ପଳେଇବ। ତ ସତ୍ସାହସ ଭିତରେ ଆପଣଙ୍କ ସାହସ ଦରକାର ଏବଂ ଆପଣଙ୍କ ତରଫରୁ ବି ଆପଣଙ୍କ ସତର୍କତା ଅବଲମ୍ବନ କରିବା ଦରକାର। ମୋତେ ଲାଗେ ଗୋଟେ କଥା କହିବି ଯେ ମଣିଷଟେ ନିଜର ପସନ୍ଦ ଅନୁସାରେ ବୃତ୍ତି ଗ୍ରହଣ କରନ୍ତି, କିନ୍ତୁ ଡ୍ରାଇଭିଂ ଲାଇନ୍ରେ ଥିବା ବୋଧେ 100ରୁ 99 ପରିସ୍ଥିତିରେ ପଡ଼ିକି ଡ୍ରାଇଭିଂକି ଯାଆନ୍ତି, କାରଣ ସେମାନଙ୍କର ବୋଧେ ଶିକ୍ଷାଗତ ଯୋଗ୍ୟତା ପାଇଁ କନଫିଡେନ୍ସ ହାରିଯାଇଥାଏ। 10% ଅଛନ୍ତି ଡେରିଂ ପାଇଁ। ଜଣେ ବାବୁଙ୍କୁ ମୁଁ ପଚାରିଲି, ତୁମେ ଟ୍ରକ୍ ଚଲେଇଲା ବେଳେ? କହିଲା, ମୁଁ ଯେତେବେଳେ ରେଡ଼ି ରୁଡ଼ା ହେଇକି ଜିନିଷପତ୍ର ଲୋଡ଼୍ କରି ଟ୍ରକ୍ରେ ଯେତେବେଳେ ଷ୍ଟେରିଂରେ ବସିଯାଏ, ମୋତେ ଲାଗିଲା ମୁଁ ଛତ୍ରପତି ଶିବାଜୀ ଯେମିତି ଘୋଡ଼ା ଉପରେ ବସିଛି। ମୋତେ ଲାଗେ ଗୋଟେ ଏଡ଼େ ବଡ଼ ଗୋଟେ ମାନେ 22 ଚକିଆ 25 ଚକିଆ ଟ୍ରକ୍କୁ ନେଇକି ମୁଁ ବର୍ତ୍ତମାନ ବମ୍ବେରେ ପହଞ୍ଚିବି, କେଡ଼େ ବଡ଼ ପାୱାର। ଏଇ ଯେଉଁ ଗୋଟେ ଡେରିଂ ଆଡ଼ଭେଞ୍ଚର, ଯେମିତି ବାଇକର୍ସ ଅଛନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା, ବହୁତ ଦୂରକୁ ଯିବା, ତ ସେଇଟା ସେଇ ପସନ୍ଦରେ ଯାଇଛନ୍ତି ବୋଧେ ମୋତେ ଲାଗୁଛି 10%। ବାକି 90% ପରିସ୍ଥିତିରେ ଆଉ କିଛି ଅପସନ୍ ନଥାଏ। ଯେତେବେଳେ ସେମାନେ ଡ୍ରାଇଭିଂ ଦେଖିବା ଆମ ଭିତରେ କ'ଣ ହେଉଛି, ଡ୍ରାଇଭିଂଟା ହେଇଯାଉଛି କି, ଚାଲ ନହେଲେ କେଉଁ ଗାଡ଼ିରେ ଗୋଟେ ରହିଯିବା, ଏମିତି କରିକି ସେମାନେ ଆଉ ଯେତେବେଳେ ଅନ୍ୟ ଗତି ନଥାଏ ସେମାନେ ସେଇଠିକି ଆସନ୍ତି ଏବଂ ଆସିଲା ପରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଶର ଗୋଟେ ନିର୍ବାହ କରନ୍ତି। ଅର୍ଥନୀତିରେ ମୁଁ କହିଲି ନା, ଓନ୍ଲି ଟ୍ରକ୍ ହେଉଛନ୍ତି 65% ଡେଭଲପମେଣ୍ଟରେ ଅର୍ଥନୀତିରେ ଦାୟୀ ଏବଂ ହିସାବ କରିକି ଦେଖିଲେ ଚକ ନଥିଲେ କିଛି ହେବ ନାହିଁ। ମନେ ରଖିଥାନ୍ତୁ, ପୃଥିବୀରେ ଯେତେବେଳେ ମଣିଷ ପ୍ରଥମେ ନିଆଁ ବାହାର କଲା, ବୋଧେ ତା ଆଗରୁ ବୋଧେ ଚକର ଉଦ୍ଭାବନ କରାହେଇଛି, ନିଆଁଟାକୁ ଆବିଷ୍କାର କରାହେଇଛି, ମାନେ ଥିଲା ଜାଣିଲେ, କିନ୍ତୁ ନିଜେ ଚଳିବା ପାଇଁ ପ୍ରଥମେ ଚକର ବ୍ୟବହାର କରାଗଲା। ମାନେ ବୁଝିପାରନ୍ତୁ, ଚକ ସେଇଦିନ ପାଖରୁ ଆମର ସଂସ୍କୃତିର ପରମ୍ପରାରେ, ଆମ ଜନ୍ମ ଇତିହାସରେ ଚକ, ଡ୍ରାଇଭର ଏହାର କଥା ଅଛି। ବଟ୍ ଆଜିକା ଦିନରେ ସବୁ ଦେଶରେ ଯେତେବେଳେ ତାଙ୍କୁ ସମ୍ମାନସ୍ପଦ ଜାଗାରେ ଦେଖାହେଉଛି, ତାଙ୍କ ମାଇଣ୍ଡ ସେଟ୍କୁ ବୁଝା ହେଉଛି, ଆମ ଦେଶରେ ସେ କଥା ନାହିଁ। ବମ୍ବେରେ ଜଣେ ବାବୁ ଗୋଟେ ଡ୍ରାଇଭର ସେବା ଟ୍ରଷ୍ଟ କରିଛନ୍ତି ଗୋଟେ ଜାଗାରେ। ସେଇଠିକି ଟ୍ରକ୍ ମାନେ ସବୁ ଆସନ୍ତି। ସେଇଠି ଆସିଲା ମାତ୍ରେ ଅତିଥି ଭଳିଆ ସେମାନଙ୍କୁ ସମ୍ମାନର ସହିତ ନିଅନ୍ତି। ତାଙ୍କ ଗୋଡ଼ ଧୁଆଯାଏ, ମେନ୍ଥୋପ୍ଲାସ୍ ଲଗେଇ ତାଙ୍କ ଗୋଡ଼ ଘଷାଯାଏ, ତାଙ୍କୁ ମସାଜ କରାଯାଏ, ତାଙ୍କ ଦାଢ଼ି ନିଶ କଟାଯାଏ, ଖାଇବା ପିଇବା ସବୁ ସେଇଠି ସେମାନେ ଆରାମରେ କରନ୍ତି ଏବଂ ସୁସ୍ଥ ଖାଦ୍ୟ, ବହୁତ ବଢ଼ିଆ ଖାଇବା ତାଙ୍କୁ ଦିଆଯାଏ। ନିଶା ପାଣି ନାହିଁ। ତାଙ୍କୁ କୁହାଯାଏ, ଆପଣମାନେ ଯେତେ ସମୟ ଶୋଇବେ ଆମ ପାଇଁ ଖୁସି। ଏବଂ କମ୍ପଲସରି ଯିଏ ଯିଏ ଗାଡ଼ି ମାଲିକ ତାଙ୍କ ସହିତ ଆସୋସିଏଟେଡ଼ ଅଛନ୍ତି, ସେମାନେ କହିଛନ୍ତି, ଆମ ଡ୍ରାଇଭର ସେଠି ଯେତେ ସମୟ ଶୋଇଲେ ଆମର ଆପତ୍ତି ନାହିଁ, ମିନିମମ୍ 8 ଘଣ୍ଟା ସେମାନଙ୍କୁ ଶୋଇବ। କାରଣ ଗୋଟେ ସୁସ୍ଥ ମଣିଷ ଆଜ୍ଞା, ଆମେ 8 ଘଣ୍ଟା ନ ଶୋଇଲେ ଆମ ଦେହ ପା ଖରାପ ହେଉଛି, ସେମାନେ ଯଦି ନ ଶୋଇବେ କେମିତି ଚଲେଇବେ? ପୁଣି ଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେ ମାଛ ନେଇକି ଆସନ୍ତୁ କି ଚାଉଳ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ଆସୁଛନ୍ତି ଯେ ଆପଣଙ୍କୁ ତୀର୍ଥ ନେଇକି ଯାଆନ୍ତୁ କିମ୍ବା ଆପଣଙ୍କର ସୁଖ ଦୁଃଖରେ ଥାନ୍ତି। ବହୁତ ଲୋକ ତ ଡ୍ରାଇଭରକୁ ତାଙ୍କର ପିଅନ ଭଳିଆ ଭାବନ୍ତି, ପରିବା ଟିକେ ନେଇଯିବୁ ଯା, ଛୁଆକୁ ନେଇଯା, ଅମୁକ କରିଦେବୁ। ସେଗୁଡ଼ା ତାଙ୍କ ଡ୍ୟୁଟି ନୁହଁ। ତା ବାଦ ବି ସେମାନେ ଆପଣଙ୍କର କାମ କରନ୍ତି। ଆପଣଙ୍କର ଭଲରେ ମନ୍ଦରେ ଦେଖିବେ ସେଇମାନେ ବେଶୀ। ଯଦି ଆପଣଙ୍କ ଘର ଗୋଟେ ବାର୍ଥଡେ ହେଉଥିବ, ଦେଖିବେ ଯିଏ ଆପଣଙ୍କର ପରମାନେଣ୍ଟ ଡ୍ରାଇଭର ଥିବ, ସିଏ ସେ ଫୁଲ ଫୁଲ ସଜାସଜି କରିକି, ସିଏ ଘଟଣା କରିକି, ସେ ତା ଦାୟିତ୍ୱରେ ସିଏ ଥିବ। ସେମାନେ ଆପଣଙ୍କର ଘରର ମେମ୍ବର ଭଳିଆ ରହନ୍ତି। ଗୋଟେ ଦେଖିବେ, ପୃଥିବୀର ସବୁଠାରୁ ଅତିରିକ୍ତ ଆନ୍ତରିକତା, ଯଦି ଆନ୍ତରିକ ସମ୍ପର୍କ କମ୍ ସମୟ ଭିତରେ କାହା ସହିତ ଡେଭଲପ୍ ହୁଏ, ସେଇଟା ହେଉଛନ୍ତି ଜଣେ ଡ୍ରାଇଭର। ଆପଣ ଯାଆନ୍ତୁ ଗୋଟେ ନୂଆ ଗାଡ଼ି ନେଇକି ଆଜି ବାଲେଶ୍ୱର ଯାଆନ୍ତୁ, କେଇରୁ ବ୍ରହ୍ମପୁର ଯାଆନ୍ତୁ, ଦେଖିବେ ସେ 2 ଘଣ୍ଟା ଭିତରେ ସେ ଲୋକଟି ଆପଣଙ୍କର ଭାଇ ହେଇଯିବ। କ'ଣ ଖାଇବ ଭାଇ? ଭାଇ ପାନ ଖାଇବ? ଯଦି ଆପଣଙ୍କର ଭଦ୍ରାମି ଥିବ। ଯଦି ଆପଣ ଜଣେ ଅଭଦ୍ର ମାଲିକ, ଯେ ସେମାନଙ୍କୁ ଆପଣ ଜାଣିନାହାନ୍ତି ଯେ ମୁଁ ଏକୁଟିଆ ମଣିଷ, ମୋ ପରିବାର ମଣିଷ, ଆଉ ସେ ଡ୍ରାଇଭର ଯିଏ ମଣିଷ ନୁହେଁ, ତାହେଲେ ଆପଣ ଯାଇକି ସେଇଠି ଚିକେନ୍ ମଟନ୍ ଖାଇଲେ ବି ସେ ତାର ଗାଡ଼ିରେ ବସିଥିବ, ତାକୁ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ସେ ତାର ନିଜେ କିଣିକି ଖାଉଥିବ। ଯେତେବେଳେ ଦେଖିବ ଏମାନଙ୍କ ପାଖରେ ଭଦ୍ରାମି ନାହିଁ, କେହି ଡ୍ରାଇଭର କହନ୍ତିନି, ଖାଲି ଦେଖନ୍ତି ଯେ ଏମାନଙ୍କ ପାଖରେ ଭଦ୍ରାମି ନାହିଁ, ଚାଲ ମୋ ପାଖରେ ତ ପଇସା ଅଛି କହି ସେଇଠି ବିସ୍କୁଟ୍ ପ୍ୟାକେଟ୍ଟେ ଖାଇଦିଅନ୍ତି। ବହୁତ ପରିବାର ମୁଁ ଦେଖିଛି ଆଶ୍ଚର୍ଯ୍ୟ ଭଳିଆ, ସେମାନେ ଆସନ୍ତି, ପୁଣି ଗାଡ଼ିରେ ବସନ୍ତି, ପଚାରନ୍ତି ବି ନାହିଁ, ପଚାରନ୍ତି ବି ନାହିଁ ଯେ ତୁ ଖାଇଛୁ କି ନାହିଁ। ସେମାନେ ଭାବନ୍ତି ସେ ତ ହୋଟେଲରେ ତାର ଖାଇ ଦେଇଥିବ। ଆରେ ଭାଇ, ତୁମ ସହିତ ଆସିଛି, ତୁମ ସାଙ୍ଗରେ ତୁମେ ତାକୁ କେମିତି ସାଙ୍ଗେ ସାଙ୍ଗେ ବାହାର କରିଦେବ? କିନ୍ତୁ ମୁଁ ଦେଖିଛି, ଯେତେବେଳେ ମୁଁ ପ୍ରୋଗ୍ରାମ ଯାଏ, ବେଳେବେଳେ ନୂଆ ନୂଆ ଗାଡ଼ିରେ ଯାଏ, ସବୁବେଳେ ତ ଆମ ଗାଡ଼ିରେ ନିଜେ ଆମେ ଯାଉଁ, କିନ୍ତୁ ବେଳେବେଳେ ଯେତେବେଳେ ବାହାର ଗାଡ଼ି ଆସେ, ମୁଁ ସେମାନଙ୍କ ସହିତ ଭାରି ମିଶେ। ଭାରି ଚମତ୍କାର କଥା, ଭାରି ଚମତ୍କାର ଅନୁଭୂତି। ଆଉ ପୃଥିବୀରେ ସବୁଠାରୁ ଦେଖିବେ ଅନ୍ତରର ସହିତ ମିଶନ୍ତି ଦୁଇଟା ଲୋକ, ସେ ହେଉଛନ୍ତି କଳାକାର। ଯେଉଁଗୁଡ଼ା ଆମର ଦେଖିବେ ଯାତ୍ରା କଳାକାର କିମ୍ବା ଲୋକନାଚ କଳାକାର, ଫିଲ୍ମ କଳାକାର ବହୁତ ଫୁଟାଣିଆ ଅଛନ୍ତି, ତାଙ୍କମାନଙ୍କ କଥା କହୁନାହିଁ ମୁଁ। ଟିଭି ସିରିଏଲ୍ ରଙ୍ଗ ବାଜିଲା ପରେ ସେ ବହୁତ ଫୁଟାଣିଆ ହେଇଯାଏ ତାଙ୍କର। କିନ୍ତୁ ନର୍ମାଲି ଦେଖିବେ ଯେଉଁଗୁଡ଼ା ସାଧାରଣ କଳାକାର ଏବଂ ଡ୍ରାଇଭର, ସେମାନେ ଅଧିକ ଲୋକଙ୍କ ସହିତ ମିଶନ୍ତି ଏବଂ ସହଜରେ ମିଶିଯାଆନ୍ତି, ସବୁ ପରିସ୍ଥିତି ଭିତରେ ମ୍ୟାନେଜ୍ କରିନିଅନ୍ତି। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆଜି ଯେଉଁମାନେ ବି ଆପଣ ଦେଖୁଛନ୍ତି, ଯଦି ଆପଣଙ୍କ ଜୀବନରେ ଭାବୁଛନ୍ତି ଯେ ଗୋଟେ ଡ୍ରାଇଭରର ଭୂମିକା ନିଶ୍ଚିତ ରୂପେ ଅଛି, ତ ଯେତେବେଳେ ଗୋଟେ ଓଲା ଉବେରରୁ ଓହ୍ଲାଉଛନ୍ତି କିମ୍ବା ଯେଉଁ ଗାଡ଼ିଟେ ଭଡ଼ା ଆଣିଛନ୍ତି କିମ୍ବା ଗୋଟେ ଲଙ୍ଗ୍ ଟ୍ରକ୍ରେ ଯାଉଥିଲେ କି ବସ୍ରେ ଯାଉଥିଲେ, କାହାକୁ ବି ଗୋଟେ ଭାଇ ବଢ଼ିଆ ଚଲେଇଲ ଭାଇ, ଆଉ ଟିକେ ରେଷ୍ଟ ଫେଷ୍ଟ ନିଅ ଭାଇ, ଖିଆପିଆ ଠିକ୍ଠାକ୍ ଅଛି ତ, ଏଇଭଳିଆ କଥାଟେ ଥରେ କହିଦିଅନ୍ତୁ। ସେମାନଙ୍କ ଭିତରେ ବି ଗୋଟେ ଆସିବ ଯେ ନା, ଏବେ ବି ଆମକୁ ଟିକେ ମଣିଷ ଭଳିଆ ମଣିଷ ଚିନ୍ତା କଲେଣି। ଦେଖିବେ, ସରକାରଙ୍କୁ ଅନୁରୋଧ କରିବି ଯେ ଆଜ୍ଞା, ବଡ଼ ବଡ଼ ଯୋଦ୍ଧା ଗୁଡ଼ାକୁ ଛାଡ଼ି ଦେଇକି ଯୁଦ୍ଧ କେମିତି କରିବେ ଆଜ୍ଞା? ଖାଲି ଘୋଡ଼ାକୁ ନେଇକି ପଳାଉଛନ୍ତି, ହାତୀକି ନେଇକି ପଳାଉଛନ୍ତି ଆଜ୍ଞା। ଦେଖୁନାହାନ୍ତି ଆପଣଙ୍କର ପଦାତିକ ବାହିନୀ, ତାଙ୍କୁ ନେଗ୍ଲେକ୍ଟ କରି, ମାନେ ଏଇଭଳିଆ ମୋତେ ଲାଗୁଛି ଯେ ଯୋଦ୍ଧା ହିସାବ କରାହେଉଛି, କିନ୍ତୁ ବଡ଼ ବଡ଼ ଯୋଦ୍ଧା ଗୁଡ଼ାକୁ ଆପଣଙ୍କୁ ନେଇନାହାନ୍ତି। ମହାଭାରତ ଯୁଦ୍ଧରେ ଭୀଷ୍ମ ଯେତେବେଳେ ସେନାପତି ହେଲେ, କର୍ଣ୍ଣକୁ ନେଲେ ନାହିଁ। କର୍ଣ୍ଣ କହିଲେ ମୁଁ ଖେଳିବିନି ଯା, ମୁଁ ଯୁଦ୍ଧକୁ ଯିବି ନାହିଁ, କାରଣ ଯେଉଁଠି ଆଦର ନାହିଁ ସେମାନଙ୍କର ଉଦ୍ଦେଶ୍ୟ ବି ରହିବନି। ତେଣୁ ଆପଣ ଗୋଟେ ଏଡ଼େ ବଡ଼ ସଂସ୍ଥା, ଯିଏ ଆପଣଙ୍କର ଏତେ ବଡ଼ ସାହାଯ୍ୟ, ଏବେ କରୋନା ପେଣ୍ଡାମିକ୍ ପିରିୟଡ଼ରେ ସବୁଠାରୁ ବଡ଼ ଭୂମିକା ମୋତେ ଲାଗୁଛି ଏମାନଙ୍କର। ଥରେ ଭାବିଲେ, ଯଦି ଆପଣ ଲୋକାଲିଟିରେ ଚାଉଳ ମିଳିବନି, ଖାଇବା ମିଳିବନି, ପୋଟଳ ମିଳିବନି, ପରିବା ମିଳିବନି, କ୍ଷୀର ମିଳିବନି, ଡ୍ରାଇଭର ମାନେ କହିବେ ଆମେ ଆଜି ଗାଡ଼ି ଚଲେଇବୁନି, ବଞ୍ଚିଯିବେ ଆଜ୍ଞା ଆପଣ? ଥରେ ଭାବିଲେ ଯେ ଏତେ ଅସୁବିଧା ଭିତରେ ଯିଏ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଆମେ ମଣିଷ ଭଳିଆ ବ୍ୟବହାର କରୁନାହୁଁ। ଭଲ ପାଆନ୍ତୁ ଆଜ୍ଞା, ଆପଣଙ୍କ ସେବା କରୁଥିବା ମଣିଷଟେ ସିଏ, ତାଙ୍କୁ ସମ୍ମାନ ଦିଅନ୍ତୁ। ଏବଂ କେଦାରନାଥ ନାୟକ ଯିଏ ଏଇ କଥାଟି ମୋତେ କହିଛନ୍ତି କହିବା ଲାଗି, ମୋତେ ବହୁତ ଭଲ ଲାଗିଲା ତାଙ୍କ କଥା ଶୁଣିକି, ତ ମୁଁ ତାଙ୍କ ପାଇଁ କଲି। ଏବଂ ଯେଉଁ ଡ୍ରାଇଭର ଭାଇମାନେ ଯଦି ବି ଏଇ ପ୍ରୋଗ୍ରାମ୍ ଟିକେ ଦେଖୁଛନ୍ତି, ମୁଁ ଏଇ ଡେସ୍କ୍ରିପସନ୍ରେ ତଳେ ଦେଖିବେ ଦିଆହେଇଛି ତାଙ୍କ ନମ୍ବର, କେଦାରନାଥ ନାୟକଙ୍କ ନମ୍ବର, ତାଙ୍କୁ ଯୋଗାଯୋଗ କରନ୍ତୁ କିମ୍ବା ଆପଣ ଗୋଟେ ବିରାଟ ସଂସ୍ଥା ନିଜର ଆରମ୍ଭ କରନ୍ତୁ। କାରଣ ଏଠି ସରକାର ବାଘ ଗଣନା କରନ୍ତି, ପକ୍ଷୀ ଗଣନା କରନ୍ତି, ଏଠି କଳାକାରଙ୍କୁ ଗଣନା କରୁନାହାନ୍ତି କି ଆପଣଙ୍କୁ ବୋଧେ ଗଣନା କରୁନାହାନ୍ତି। କାହିଁକି ନା ଆପଣଙ୍କ ପାଟି ଶୁଭୁନାହିଁ। ନ କାନ୍ଦିଲେ ଆଜ୍ଞା ମା କ୍ଷୀର ଦିଏନି। ଆପଣ ଗୋଟେ ଗୋଷ୍ଠୀ ହୁଅନ୍ତୁ, ଆପଣ କୁହନ୍ତୁ ଆଜ୍ଞା ଆମର ଆମେ ଯଦି ବନ୍ଦ ହେଇଯିବ ଆପଣ ଚଳିପାରିବେ କି? ସରକାର ଥରେ ଅନୁଭବ କଲେ ସେମାନେ ବୁଝିଯିବେ ଯେ ନା, ଏମାନଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ କଳା।